ଚୀନକୁ ଘେରିବାକୁ ଭାରତର ବଡ଼ ପ୍ଲାନ୍। ଭିଏତନାମକୁ ଆଇଏନ୍ଏସ୍ କୃପାଣ ଭେଟିଦେବ ଭାରତ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପଡ଼ୋଶୀ ଚୀନକୁ ଘେରିବାକୁ ଭାରତର ନୂଆ ପ୍ଲାନ୍। ଚୀନର ପଡ଼ୋଶୀ ରାଷ୍ଟ୍ର ଭିଏତନାମକୁ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୃପାଣ ଭେଟିଦେବ ଭାରତୀୟ ନୌସେନା। ଶନିବାର ଦକ୍ଷିଣ ଚୀନ ସାଗରରେ ଏକ ବେସ୍ରେ ଭିଏତନାମ ନୌସେନାକୁ ଏହି ଆଇଏନ୍ଏସ୍ କୃପାଣ ଉପହାରରେ ଭେଟିଦେବେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାର। ଅନ୍ୟ ପଡ଼ୋଶୀ ପରି ଚୀନ ଭିଏତନାମ ସହିତ ସୀମାକୁ ନେଇ ବିବାଦରେ ରହିଛି। ଭିଏତନାମର ଉତ୍ତର ସୀମା ଚୀନ ସହ ଯୋଡ଼ି ହୋଇ ରହିଥିବା ବେଳେ ଏହାର ପୂର୍ବରେ ରହିଛି ଦକ୍ଷିଣ ଚୀନ ସାଗର। ତେବେ ଭାରତ ଭିଏତନାମ ସମ୍ପର୍କ ଭଲ ଥିବା ଯୋଗୁଁ ଏବେ ଭିଏତନାମକୁ ଶକ୍ତିଶାଳୀ କରି ଚୀନକୁ ଘେରିବାକୁ ଭାରତର ଲକ୍ଷ୍ୟ ରହିଛି। ସୂଚନାଯୋଗ୍ୟ ଯେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଛୋଟ ଯୁଦ୍ଧ ଜାହାଜଟିର ଜୁଲାଇ 8 ତାରିଖରେ ଅନ୍ତରାଷ୍ଟ୍ରୀୟ ବନ୍ଦରରେ ପହଞ୍ଚିଥିଲା। ସେଠାରେ ଭିଏତନାମ ନୌସେନା ଏହାର ସ୍ୱାଗତ କରିଥିଲେ, ଯାହାକୁ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାର ଭିଏତନାମ ନୌସେନାକୁ ଭେଟି ଦେଇଥିଲେ। ତେବେ ଆଇଏନ୍ଏସ୍ କୃପାଣ ଭାରତର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏକ ଯୁଦ୍ଧ ଜାହାଜ। ଏହା ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ଲେନ୍ସ ଅଟେ। ସମୁଦ୍ରରେ ବର୍ତ୍ତମାନ ସୁଦ୍ଧା ଏହା ଅନେକ ଅଭିଯାନ ସାରିଥିବା ବେଳେ ଶତ୍ରୁପକ୍ଷକୁ ଚକମା ଦେବାରେ ମଧ୍ୟ ସିଦ୍ଧହସ୍ତ। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ଆସୁଛି, ଚୀନକୁ ଘେରିବା ପାଇଁ ଭାରତର ବଡ଼ ପ୍ଲାନ୍, ଭିଏତନାମକୁ ଭେଟିଦେବ ଆଇଏନ୍ଏସ୍ କୃପାଣ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନରେ କ'ଣ ସବୁ ଅପଡେଟ୍ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.